ଆପଣମାନଙ୍କୁ ଆଦି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପନିର, ସାହି ପନିର ରେସିପି ତିଆରି କରିବି। ପନିର ରେସିପି ପାଇଁ 250 ଗ୍ରାମ ପନିରକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଏବେ ସାହି ପନିର ବନାଇବା ପାଇଁ ପ୍ରଥମେ ଏକ ଜାର୍ରେ ଟମାଟୋକୁ, ଗୋଟିଏ ବଡ଼ ଟମାଟୋ ମୁଁ ନେଇଛି, ଏହାକୁ ଏଇଭଳି ଭାବରେ କାଟି ନେଇଛି। ସେଥିରେ 3ଟି 4ଟି ଅଦା ମୁଁ ସେଥିରେ ଆଡ଼୍ କରିନେଉଛି ଓ 10ଟି ଓ 12ଟି କାଜୁ ସେଥିରେ ପକାଇବା। କାଜୁର ଭଲ ଫ୍ଲେଭର୍ ଆସିଥାଏ, ସେଥିପାଇଁ କାଜୁ ଆପଣ ନିଶ୍ଚିନ୍ତ ପକାଇବେ। ଗ୍ରେଭିକୁ ଭଲ କଲର୍, ସ୍ପାଇସି ବନାଇବା ପାଇଁ ମୁଁ ସେଥିରେ ଶୁଖିଲା ଲଙ୍କା 4ଟି ନେଇଛି। ଏହାକୁ ପେଷ୍ଟ ବନାଇ ନେଉଛି। ଏବେ ମୁଁ ଛେଚା ମସଲା ପ୍ରସ୍ତୁତ କରିଦେଉଛି। ଦେଖନ୍ତୁ, 4ଟି ଡାଲଚିନି, 2ଟି ଗୁଜୁରାତି, ଗୋଲମରିଚ 5ଟି, ଲବଙ୍ଗ 3 4ଟି। ଏହାକୁ ଭଲସେ ଛେଚି ନେଉଛି ହେମଦସ୍ତାରେ। ଆପଣମାନେ ଏହି ମସଲାକୁ ନିଶ୍ଚୟ ତିଆରି କରିବେ। ଟମାଟୋ ପ୍ୟୁରି ତିଆରି ହୋଇଗଲା। ଏବେ ଆମେ ପ୍ୟାନ୍ରେ 3 ଟି ସ୍ପୁନ୍ ଅଏଲ୍ ପକାଇବା। 3 ଚାମଚ ତେଲ ପକାଇଛି। ଅଏଲ୍ ଅଳ୍ପ ଗରମ ହୋଇଗଲା ପରେ ସେଥିରେ ମୁଁ 250 ଗ୍ରାମ ପନିରକୁ ପକାଇ ସେ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ହାଲକା ବ୍ରାଉନ୍ କଲର୍ ନ ହୋଇଛି। ପନିର କ୍ୟୁବ୍କୁ ଆମେ ଲେଉଟାଇ ଦେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିକି ପନିରକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ପନିର ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ସାହି ପନିର ରେସିପି ତିଆରି କରିବା ପାଇଁ ତେଲ ପକାଇ ନେଇଛି 3 ଚାମଚ। ସେଥିରେ ମୁଁ ତେଜପତ୍ର ପକାଇ ନେଇଛି ଆଉ ସେଥିରେ ଛେଚିକି ପାଉଡ଼ର କରି ରଖିଥିବା ଗରମ ମସଲାକୁ ପକାଇ ସେଥିରେ ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍, ହଳଦୀ ପାଉଡ଼ର 1 ଟି ସ୍ପୁନ୍ ପକାଇକି ଆମେ ଜଲ୍ଦି ଏହାକୁ ତେଲରେ ମିଶାଇ ଦେବା, ନହେଲେ ପୋଡ଼ିଯିବ। ଓ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋ ରଖିବା, ଯେମିତି ତେଲ ଅଳ୍ପ ଗରମ ହୋଇଥିବ ସେତେବେଳେ ହିଁ ଆପଣମାନେ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ପକାଇବେ। ଏବେ ମୁଁ ସେଥିରେ ଟମାଟୋ ପ୍ୟୁରି ଦେଇଦେଉଛି। ଟମାଟୋ ପ୍ୟୁରି ଭାଜିଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିନେବା, ଯେମିତି ପ୍ୟୁରିଟି ଭଲସେ ଭାଜି ହୋଇଯିବ। ଏବେ ସେଥିରେ ମୁଁ ମସଲା ଗୁଡ଼ିକ ଆଡ଼୍ କରି ନେଉଛି। ଏବେ ଦେଖନ୍ତୁ, ମସଲାର ପାଣି ଗୁଡ଼ିକ ମୁଁ ଦେଇଦେଲି। ଯେଉଁ ଟମାଟୋ ପ୍ୟୁରିକୁ ମୁଁ ରଖିଥିଲି ଆଉ ଅଳ୍ପ, ସେଥିରେ ମୁଁ ଅଳ୍ପ ପାଣି ଦେଇକି ମିଶାଇ ନେଲି। ଏବେ ସେଥିରେ ମୁଁ ଜିରା ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଚାମଚ ପକାଇ ଏହାକୁ ଭଲସେ ଗୋଳାଇ ଦେଉଛି। ଯେତେବେଳେ ମସଲାକୁ ଭଲସେ ମିକ୍ସ କରିଦେବା, 5 ମିନିଟ୍ ପାଇଁ ଏହାକୁ ଭଲସେ ଘୋଡ଼ାଇ ଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା ଓ ମଝିରେ ମଝିରେ ମସଲାକୁ ଗୋଳେଇ ଦେଉଥିବା, ଯେମିତି ଗ୍ରେଭି ତଳେ ଯେମିତି ଲାଗିବନି। 5 ମିନିଟ୍ ହୋଇଗଲାଣି, ମସଲାକୁ ଦେଖିନେବା। ଆପଣମାନେ ଦେଖିପାରୁଥିବେ, ମସଲା କୁକ୍ ହୋଇଯାଇଛି। ସେଥିରେ ମୁଁ 1 ଚାମଚ ଗରମ ମସଲା, ଆବଶ୍ୟକ ଅନୁସାରେ ଲୁଣ ଓ ଫ୍ରାଏ କରି ରଖିଥିବା ପନିରକୁ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ପନିରରେ ମିକ୍ସ କରିନେବି। ଦେଖନ୍ତୁ, ମସଲାରୁ ତେଲ ଗୁଡ଼ିକ ବାହାରିଗଲାଣି। ମସଲା ଅଲମୋଷ୍ଟ ହେଇଯାଇଛି। ଏବେ ଆମେ ପନିର ପକାଇକି ଏହାକୁ ଭଲସେ ଗୋଳାଇ ଦେବା। 2ରୁ 3 ମିନିଟ୍ ହେଇଗଲାଣି। ଗ୍ରେଭି କେତେ ପତଳା ଓ ଗାଢ଼ ରଖିବେ, ସେହି ହିସାବରେ ଆପଣମାନେ ସେଥିରେ ପାଣି ଆଡ଼୍ କରିବେ। ଏଥିରେ ମୁଁ 1 ଗ୍ଲାସ୍ ପାଣି ଆଡ଼୍ କରିଛି। ଦେଖନ୍ତୁ, ଏହାକୁ ଭଲସେ ଗୋଳାଇ ଦେବା ଓ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିବା, କାରଣ ମସଲାଟି ଭଲସେ କୁକ୍ ହୋଇଯାଇଛି। ଏତେ ହାଇ କରିବା ଆବଶ୍ୟକତା ନାହିଁ। ଏବେ ଆମେ 5 ମିନିଟ୍ ପାଇଁ ଘୋଡ଼ାଇ ଦେବା।
5 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଗ୍ରେଭି କେତେ କଲରଫୁଲ୍ ଆଉ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଭଲସେ ଟିକେ ଗୋଳେଇ ନେବା। ଏହି ରେସିପିଟି ଖାଇବାକୁ ଯେମିତି ଟେଷ୍ଟ ଆଉ ସେମିତି ବହୁତ ସୁନ୍ଦର, କରିବାକୁ ବି ବହୁତ ଇଜି। ଏଥିରେ ମୁଁ କସ୍ତୁରୀ ମେଥି ପକାଇ ଦେଉଛି। ଗ୍ରେଭିର କସ୍ତୁରୀ ମେଥି ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ଆପଣମାନେ ନିଶ୍ଚୟ ପକାଇବେ। ସେଥିରେ ମୁଁ ଧନିଆ ପତ୍ର ପକାଇକି 2 ସେକେଣ୍ଡ ପାଇଁ ଘୋଡ଼େଇ ଦେଉଛି। ସାହି ପନିର ରେସିପି ତିଆରି ହୋଇଗଲା। ଏହି ମଜାଦାର ରେସିପି କୌଣସି ମସଲା ୟୁଜ୍ ହୋଇନାହିଁ। ଏହି ରେସିପି କେବଳ ହୋମମେଡ଼୍ ମସଲାରେ ତିଆରି ହୋଇଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ହୋଟେଲ ଭଳି ଟେଷ୍ଟ ଲାଗିବ। ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ବିନା ପିଆଜ ରସୁଣ ସୁନ୍ଦର ଟେଷ୍ଟିଫୁଲ୍ ସାହି ପନିର ରେସିପି ପୁରୀ, ଚପାତି, ପରାଠା ଓ ରାଇସ୍ରେ ଗରମ ଗରମ ଖାଆନ୍ତୁ ଆଉ ତା'ର ଟେଷ୍ଟରେ ମଜା ନିଅନ୍ତୁ। ଆପଣମାନେ ଯଦି ଆଦି କୁକିଂ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖାହେବ ନୂଆ ରେସିପି ସହିତ। ଏବେ ବିଦାୟ ଦିଅନ୍ତୁ, ରହୁଛି।